ଆରେ, ମୁଁ ତମକୁ ପିଲାମାନଙ୍କ କେୟାର ନେବା ପାଇଁ ଦ୍ୱିତୀୟ ବିବାହ କରିଥିଲି। ତୁମେ କ'ଣ କଲ? ସେମାନଙ୍କର ଠିକ୍ ସେ କେୟାର ନେଇପାରିଲ ନାହିଁ।
କଣ କହିଲ ତମେ? ସବୁ ଦୋଷ ମୋର? ଆଉ ବାପ ହିସାବରେ ତମର କଣ କିଛି ଭୂମିକା ନଥିଲା? ବାପ ଯେମିତି, ପିଲାମାନେ ବି ଠିକ ସେମିତି।
ଚୁପ୍ କର। ଗୋଟାଏ ଲୋଫର ପାଇଁ ମୋ ଚରିତ୍ରକୁ ସଂହାର କରିବା ଦରକାର ନାହିଁ।
ଛାଞ୍ଚ ବାଡ଼େଇ ହୟ ଭେଣେଇ ଭାଇ, ଅୟ ମୋ ଭଉଣୀ ସିନା ଏଇ କେତେ ବର୍ଷ ହେଲା ତମ ଘରକୁ ଆସିଲା, କିନ୍ତୁ ତା ଆଗରୁ ଏ ପିଲାମାନଙ୍କର ଗଢି ତୋଳିବା ଦାୟିତ୍ୱ କାହାର ଥିଲା?
ଚୁପ୍ କର। ଯେତିକିର ଲୋକ ସେତିକି ରୁହ। ତମେ ଜଣେ ବାହାର ଲୋକ, ଜାଣିବା ଦରକାର। ଅୟ, ତମେ ପିମ୍ପୁଡ଼ି ହେଇ ଆକାଶର ସୂର୍ଯ୍ୟ ଧରିବାକୁ ଯୋଉ ଚେଷ୍ଟା କରୁନା, ପରିଣାମଟା ଅତି ଭୟଙ୍କର ହବ।
କଣଟା ତମେ କରିବ କହିବ କହିଲ?
ଧକ୍କା ମାରି ଘରୁ ବାହାର କରିଦେବି।
ଭେଣେଇ ଭାଇ।
ଚୁପ୍ କର। ଆରେ, ତୁମରି ପାଇଁ ପୁଅଟା ମୋର ଅବାଟକୁ ଚାଲିଗଲା, ଝିଅଟା ମୋର ଉଶୃଙ୍ଖଳିତ ହେଇଗଲା, କେବଳ କେବଳ ତୁମେ ଦୁଇ ଭାଇ ଭଉଣୀଙ୍କ ପାଇଁ।
ନା, ଏଥିପାଇଁ ଦାୟୀ ହଉଛ ତମେ। ତମେ ହେଉଛ ଆମ ପାଇଁ ଜଣେ ଅଯୋଗ୍ୟ ବାପା।
ଆରେ, ତୁ ଏମିତି କ'ଣ କହୁଛୁ? ସେ ହେଉଛନ୍ତି ଆମ ବାପା, ଆମ ଚଳନ୍ତି ଠାକୁର। ତୁ ଏମିତି କ'ଣ କହୁଛୁ?
ଏ, ତୁ ଚୁପ୍ କର। ଆମ ଘର କଥାରେ ମୁଣ୍ଡ ପୁରେଇବାକୁ ତୁ କିଏ?
ସେ ହଉଛି ତ ବଡ ଭାଇ।
ହଁ, ତମେ ମାନେ ମାନି ନେଇପାର, ମୁଁ ମାନି ନେଇପାରିବିନି। କାହିଁକି ନା ଏ ରାସ୍ତା କଡ଼ରୁ ଆସିଥିବା କୋଉ ନଷ୍ଟ ଚରିତ୍ର ମାର ସନ୍ତାନ। କଣ ହେଲା? ତମେ ମୋ ଉପରକୁ ହାତ ଉଠେଇ ପାରିଲ? ମୁଁ ତୁମମାନଙ୍କୁ, ମୋ ନାଁ ଅହଙ୍କାର, ମୋ ଅହଙ୍କାର ନିଆଁରେ ତୁମମାନଙ୍କୁ ଜାଳି ପୋଡ଼ି ଛାରଖାର ଛାରଖାର କରିଦେବି ତମମାନଙ୍କୁ।
ଅରେ ଭେଣେଇ ଭାଇ, ଇଏ ତମଟେଇ ତ ଜମା ହିତ ହାତ ଜ୍ଞାନ ନାହିଁ। ଇଏ କେବେ ବୁଝୁନା, ଖାଲି ଝାଞ୍ଚ ବାଡ଼େଇ ରହୁଛ। ଏବେ ସମ୍ଭାଳ ତାର।
ମୋ କଥା ସମସ୍ତେ ଭଲ ଭାବରେ ଶୁଣ। ଆମ ଭାଇ ଭଉଣୀ ଦୁଇ ଜଣଙ୍କ ବିଷୟରେ ମୁଣ୍ଡ କେହି ବି ଖେଳେଇବନି। ଆଉ ଯଦି କେହି ଖେଳ, ମୁଣ୍ଡ କାଟି ଅଲଗା କରିଦେବି, ଅଲଗା କରିଦେବି।
ଏବେ କିଳାକୁ ସମ୍ଭାଳ। ଓ ଭେଣେଇ ଭାଇ, ଟିକେ ଇଆଡ଼େ ଅନେଇଲ। ଇଏ ବେଲାଳ ସନ ଭଳିଆ ସିଧା ବେକକୁ କାଟି ଛାତର ଆଗରେ ଓଳେଇ ଦବ।
ତମେ ଟିକେ ଚୁପ୍ ରୁହ। ବାହାରକୁ ଯାଅ, ବାହାରକୁ ଯାଅ କହୁଛି।
ଯାଉଛୁ, କେତେ ଫୁଟାଣି।
ବାପା, ଏଡ଼ିକି ଟିକିଏ ହେଇଥିଲି, ତମେ ଆଣି ମତେ ଘରେ ପାଳି ପୋଷି ମଣିଷ କଲ। ସ୍ନେହ କଣ ଜାଣିନଥିଲି, ଆଉ ମମତାର ମୂଲ ତାହା ବି ମୁଁ ତଉଲି ନଥିଲି। ହେଲେ ତମେ ଦି ଜଣ ମତେ ସ୍ନେହ ମମତାର ଏମିତି ଶକ୍ତ ଦଉଡ଼ିରେ ବାନ୍ଧିଦେଲ ଯେ କାହ୍ନା, ସେ ବନ୍ଧନ କଲି ମୁଁ ଯାଇପାରୁନି।
କାହ୍ନା।
କିନ୍ତୁ
କିନ୍ତୁ, ଆରେ କିନ୍ତୁ ପୁଣି କଣ?
ବୋଉଲୋ, ଇଚ୍ଛା ନଥିଲେ ବି ମୋ ମନର କଥା, ଅନ୍ତରର ଅନ୍ତର ଦାହ କହୁଛି। ମୋ ଯୋଗୁ ମୋ ଠାକୁର ଠାକୁରାଣୀ ଦିଟା ଯନ୍ତ୍ରଣାର ଜଉକରେ ଚଟପଟ ହେବେ। ହେଲେ ସେ ଚିତ୍କାର ଦେଖି ମୁଁ ସହିପାରିବିନି।
କାହ୍ନା।
ମୁଁ ଯୋଉ ରାସ୍ତା କଡ଼ରୁ ଆସିଥିଲି, ସେଇ ରାସ୍ତା କଡ଼କୁ ଚାଲିଯିବି।
କାହ୍ନା। ଗଲେ ରହିବୁ କୋଉଠି, ଖାଇବୁ କଣ?
ଯୋଉ ରାସ୍ତା କଡ଼ରୁ ଆସିଥିଲି, ସେଇ ରାସ୍ତା କଡ଼କୁ ଚାଲିଯିବି ବାପା।
କଣ କହିଲୁ?
ଏଇ ଫୁଟପାଥ ହବ ମୋ ଘର, ଆଉ ହୋଟେଲରେ ବାବୁ ଭାଇ ମାନେ ଛାଡି ଯାଇଥିବା ଅଇଁଠା କଲିପତ୍ରର ବଳକା ଖାଦ୍ୟ ଖାଇବି, ଆଉ ନର୍ଦ୍ଦମାର ପାଣି ପିଇ ଶୋଷ ମେଣ୍ଟେଇବି।
କାହ୍ନା,
ଆଉ ରାତିରେ ବାବୁ ଭାଇ ମାନଙ୍କ ସିମଟ ବେରେଣ୍ଡାରେ ରାତି କାଟିଦେବି। ଆଉ ଯଦି ଅଧିକା କଷ୍ଟ ହୁଏ, ଭିକ ତ ମାଗିପାରିବି, କାହିଁକି ନା ସେଥିରେ ତମ ସମ୍ମାନର ଅମର୍ଯ୍ୟାଦା ହବ। ତାହେଲେ ମୁଁ 2 ଟଙ୍କାର ବିଷ ପିଇ ଆତ୍ମହତ୍ୟା
ଆରେ ଏଇ କାହ୍ନା, ଆରେ ମୁଁ ତ ସାବତ ମା ହେଲେ ବି ସ୍ନେହ ମମତାରେ ମୁଁ କଣ କେବେ ଉଣା କରିଛି? ଆରେ କାହିଁକି ରେ ଧନ, କାହିଁକି ମୋ କୋଳଟାକୁ ଶୂନ୍ୟ କରି ଚାଲି ଯାଉଛି? ଆରେ ତୋତେ ଛାଡି ଆମେ ବଞ୍ଚି ପାରିବୁନି, ମରିଯିବୁ।
ଏ କାହ୍ନା, ଆରେ ଏ ଦୁନିଆ ଯାହା କହୁଛି କହୁ, ମୁଁ କିନ୍ତୁ ଚିତ୍କାର କରି କହିବି, ତୁ ହଉଛୁ ମୋ ପୁଅ, ଏ ଯଶବନ୍ତ ରାୟର ପୁଅ। ଆରେ ଆରେ, ନିଜ ପର ମୁଁ କିଛି ଜାଣେ ନା ରେ, ମୁଁ କେବଳ ଏତିକି ଜାଣିଛି ତୁ ହଉଛୁ ମୋ ପୁଅ, ଏ ଯଶବନ୍ତ ରାୟର ପୁଅ।
କାଉ ବସାର କୋଇଲି କେବେ କାଉ ହେଇପାରେ ନା ବାପା। ଆଉ ତମେ ଦି ଜଣ ଯେତେ ଚିତ୍କାର କଲେ ବି ମୋ ଜନ୍ମ ଜାତକଟା କଣ ବଦଳାଇ ପାରିବ? ବାପା, ସୁଖ ଟିକିଏ ଖୋଜୁ ଖୋଜୁ ଆଶା ଭରସା ବିଶ୍ୱାସ ଭରା ବରଗଛ ଛାଇ ତଳେ ଧକ୍କା ମାରିଲି। ଭାବିଥିଲି ଦଣ୍ଡେ ଛାଇ ମୋ ଜୀବନରେ ଉଶ୍ୱାସ ଭରିଦବ, କିନ୍ତୁ ହଠାତ୍ ମହାବାତ୍ୟା ଆସିଲା ଆଉ ବରଗଛର ଆଶା ଭରସା ବିଶ୍ୱାସ ଭରା ଡାଳ ଗୁଡାକ ସବୁ ଛିଣ୍ଡି ଗଲା। ଆଉ ସୂର୍ଯ୍ୟଙ୍କର ପ୍ରଚଣ୍ଡ ଉତ୍ତାପରେ ମୁଁ ହେଇଗଲି ଦରସିଝା ମଣିଷଟିଏ। ସୁଖ ଟିକିଏ ଖୋଜୁ ଖୋଜୁ ସୁଖ ତ ମୋ ପାଇଁ ନିଅଣ୍ଟ ହେଇଗଲା, ଆଉ ଭରିଗଲା ଅଣ୍ଟିରେ ଅଣ୍ଟିଏ ଦୁଃଖ। କାହିଁକି ନା ଏଠି ପରା ମୋ ପାଇଁ ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟି।
ସମ୍ପର୍କ ବି ବାଟ ବଡ଼, ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ପୁଣି ବିକାକିଣା। ସମ୍ପର୍କ ବି ବାଟ ବଡ଼, ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ପୁଣି ବିକାକିଣା। ଯଦି କହେ।
ମୋ ଭଉଣୀଟା ତ ପକ୍କା ବଦମାସି ଅଛି। ଆଉ ଶଳା ଯେତେ ବୁଝେଇଲେ ଜମା ବୁଝୁନାହିଁ। ଏ ତା ଘରେ ଯୋଡ଼ା ଖାଉଛି ବୋଲି ମତେ କହୁଛି ହାପୁ ଚାପୁ ତ କହୁଛି। ଆ ଜମା ବୁଝୁନାହିଁ ସିଏ ଆଉ।
କଣ ଜାଣିଛ ମହାଶୟ, ସବୁ ପ୍ଲାନ୍ ଫେଲ ହେଇଗଲା ବୋଲି ତୁମ ମୁଣ୍ଡ ବିନ୍ଧିଲାଣି?
ଚୁପ୍।
କଣ ଆଳୁଚପ? ଆଜି ଜଳଖିଆରେ ଆଳୁଚପ ହେଇନି, ଆଜି ପୁରୀ ଡାଲମା ହେଇଛି।
ଛେ। ଛେନା ଗୁଡ଼ଟା ହେଇଛି ରେ।
ହାଡ଼ ଚିକେନରେ ହାଡ଼ ହାଡ଼ ଦେଖିକି ଦବ। ଅହଙ୍କାର ବାବୁ ପରା ଚାଖଣା କରିବା ପାଇଁ ସବୁ ହାଡ଼ ହାଡ଼ ବାଛି ନେଇଗଲେଣି।
ଏ ଶଳା, ମୋ ମୁଣ୍ଡ ଖାଇଗଲା ରେ, ମୋ ମୁଣ୍ଡ ବାପା, କଣ କରିବି? କୋଉଠା ଆରେ ତ କୋଉଠାକାର ଏଇରେ? ହାଁ?
ସରିଗଲା ହୟ, କେହି ତ ଖାଇନାହାନ୍ତି। ସରିଗଲା କେତେବେଳେ? ଘର ବୁଢୀ ପାଣି ଆଠିଏ ହେଲାଣି, ଚିକେନ ସରିଗଲା ବୋଲି ତୁମ ମୁଣ୍ଡ ବିନ୍ଧିଲାଣି।
ଏ ଶଳା କେଉଁଠିକାର କାଲା।
ପାଲା? ହୟ, ପାଲା କୋଉଠି ହଉଛି ମୁଁ ତ ଜାଣିନି। ଠିକ ସେଇଆ କର, ପର ଘର ଗନ୍ଦା ଭାଙ୍ଗି ଏବେ ପୁରାଣ ଶାସ୍ତ୍ରରେ ଧ୍ୟାନ ଦିଅ, ଧର୍ମ କର।
ଏ ଶଳା ହେ ହେ ହେ, ହାତ ବାଇଶରେ ବଣ ଭାଲୁ କୋଉଠାକାର।
ମୋ ବୟସ?
ହାଁ?
ମୋ ବୟସରେ କଣ ମିଳିବ? ମତେ ତ କେହି ଝିଅ ମିଳୁନାହାନ୍ତି। ମୋ ପାଇଁ ଗୋଟେ ବାହାଘର ଠିକ କରିଛ କି?
ଏ ଘୋଡ଼ା ଡିମ୍ବ କରିଛି।
ନିମ୍ବ? ନିମ୍ବ କଣ କରିବ? ତୁମ ଦେହରେ କଣ କାଛୁ କୁଣ୍ଡିଆଣି ହେଇଛି କି? ନିମ୍ବ ତେଲ ମାଲିସ କରିବ?
ଆ ତୋ ମୁଣ୍ଡ ଗଣ୍ଡି କରିବି ରେ।
କଣ ହାଣ୍ଡି? ହାଣ୍ଡି କଣ କରିବ? ହାଣ୍ଡିରେ କଣ ପଶିକି ରହିବ?
ଶଳା, ରହ ତୁ, ମୁଁ ଆଗେ ଟିକେ ଭିଡ଼ା ଭିଡ଼ି ହେଇଛି, ତେତେ ମୁଁ ଜମା ଛାଡ଼ିବି ନାହିଁ ଶଳା।